ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ଢ଼ାବା ଷ୍ଟାଇଲ୍ ଅଣ୍ଡା ତଡ଼କାର ରେସିପି ନେଇକି ଆସିଛି। ଅଣ୍ଡା ତଡ଼କାକୁ ଆପଣ ରୁଟି, ପରଟା, ନାନ୍ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ମୁଁ ଏଇ ରେସିପିକୁ ବହୁତ ହି ସହଜ ଉପାୟରେ ବନେଇଛି, ଯାହାଦ୍ୱାରା ଆପଣ ଘରେ ଇଜିଲି ଅଣ୍ଡା ତଡ଼କା ପୁରା ଢ଼ାବା ପରି ବନେଇ ପାରିବେ। ଆଉ ୟାର ଟେଷ୍ଟ ମଧ୍ୟ ପୁରାପୁରି ଢ଼ାବାରେ ମିଳୁଥିବା ଅଣ୍ଡା ତଡ଼କା ପରି ହିଁ ଲାଗିଥାଏ। ତ ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତଡ଼କା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ତଡ଼କା ଡାଲି ନେଇଛି ଆଉ ୟାକୁ ରାତି ସାରା ପାଣିରେ ବତୁରେଇକି ରଖିଥିଲି। ଏବେ ୟାକୁ 2-3 ଥର ପାଣି ପକାଇକି ୱାଶ୍ କରି ନେଇଛି। ଏଠି ଆପଣ ଦେଖିପାରୁଥିବେ, ଡାଲି ପୁରା ଭଲ ଭାବରେ ଫୁଲି ଯାଇଛି। ଆପଣଙ୍କୁ ଏଇ ତଡ଼କା ଡାଲି ଇଜିଲି ମାର୍କେଟରୁ ମିଳିଯିବ। ତଡ଼କା ଡାଲି କହିଲେ ସେ ଗୋଟେ ପ୍ୟାକେଟ୍ ଦେବେ, ସେଥିରେ ଏଇଭଳିଆ ଡାଲି ମିକ୍ସ ହେଇକି ରହିଥାଏ। ତ ପ୍ରଥମେ ୟାକୁ ସିଝେଇବା। ତ ସେଥିପାଇଁ ପ୍ରେସର କୁକର୍ ନେବେ। ପ୍ରେସର କୁକର୍ରେ ଏଇ ତଡ଼କା ଡାଲିକୁ ଆଡ଼୍ କରିବେ। ତାପରେ ଏଥିରେ ପାଣି ଆଡ଼୍ କରିବା। ତ ସେତିକି ପାଣି ଦେବେ ଯେତିକିରେ ଡାଲି ଭଲ ଭାବରେ ଡିପ୍ ହେଇପାରିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ ବା ଅଧ ଛୋଟ ଚାମଚ ଲୁଣ ପକାଇବେ। ତାପରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବେ ଆଉ ୟାକୁ ଥରେ ଭଲ ଭାବରେ ମିକ୍ସ କରିନେବେ। ତାପରେ ୟାକୁ କଭର୍ କରିକି ହୁଇସିଲ୍ ଲଗେଇବା। ତ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ବାସ୍ 2ରୁ 3ଟା ହୁଇସିଲ୍ ଦେବେ। ବେଶୀ ହୁଇସିଲ୍ ଦେବେନି, ବେଶୀ ଡାଲିକୁ ସିଝେଇବେନି। ତ 2-3ଟା ହୁଇସିଲ୍ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ଯଦି ଡାଲି ସିଝି ନଥିବ, ଆଉ ଥରେ ୟାକୁ କୁକ୍ କରିନେବେ, କିନ୍ତୁ ଫାର୍ଷ୍ଟ ଥରରେ 2ରୁ 3ଟା ହୁଇସିଲ୍ ହିଁ ଦେବେ। ତ ଏଇଠି ପୁରାପୁରି ହୁଇସିଲ୍ ହେଇଯାଇଥିଲା। ତ ମୁଁ ୟାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ, ଡାଲି ପୁରା ଭଲ ଭାବରେ ସିଝି ଯାଇଛି। ପୁରା ଗୋଟା ଗୋଟା ଡାଲି ଅଛି, କିନ୍ତୁ ଏଠି ଆପଣ ଦେଖିପାରୁଥିବେ ଏ ପୁରାପୁରି ସିଝି ଯାଇଛି। ତ ଏଇଭଳିଆ ହିଁ ୟାକୁ ସିଝେଇବେ, ପୁରାପୁରି ୟାକୁ ସିଝେଇବେନି। ତ ଏଇଭଳିଆ ରଖିବେ ଯେମିତି ଡାଲି ଗୋଟା ଥିବ କିନ୍ତୁ ଭଲସେ ସିଝିଥିବ। ତ ଏଠି ହେଇଗଲା। ତ ଏବେ ୟାକୁ ସାଇଡ଼୍ ରଖିଦେବା, ତାପରେ ୟାକୁ କୁକ୍ କରିବା। ଏବେ ଗୋଟେ କଢ଼ାଇ ନେବେ, ସେଥିରେ ପାଖାପାଖି ଗୋଟେ ଛୋଟ ଚାମଚ ସୋରିଷ ତେଲ ଆଡ଼୍ କରିବେ ଆଉ ତେଲକୁ ପୁରା ଭଲ ଭାବରେ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ଅଣ୍ଡା ଆଡ଼୍ କରିବା। ତ ମୁଁ ଏଠି 2ଟା ଅଣ୍ଡା ନେଇଛି। ତ ଆପଣ ଅଣ୍ଡାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଗୋଟେ କପ୍ ତଡ଼କା ଡାଲି ପାଇଁ ମୁଁ ଏଠି 2ଟା ଅଣ୍ଡା ନେଇଛି, ଏଟା ପୁରା ପରଫେକ୍ଟ ଅଛି। ତ ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏବେ ଅଳ୍ପ ଲୁଣ ଆଡ଼୍ କରିଦେବେ ଆଉ ୟାକୁ ମିକ୍ସ କରିକି ଗୋଟେ ଭୁର୍ଜି ବନେଇ ନେବେ। ଆଉ ୟାକୁ ପୁରା ବେଶୀ କୁକ୍ କରିବେନି ଏଇ ଭୁର୍ଜିକୁ। ବେଶୀ ଭୁର୍ଜିକୁ କୁକ୍ କଲେ ସେଟା ହାର୍ଡ଼ ହେଇଯିବ, ରବର ଭଳିଆ ହେଇଯିବ, ଟେଷ୍ଟ ଲାଗିବନି। ତ ସେଥିପାଇଁ ୟାକୁ ବାସ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିକି କୁକ୍ କରିବେ, ଯାହାଦ୍ୱାରା ଅଣ୍ଡାର କଞ୍ଚା ସ୍ମେଲ୍ ବି ପଳେଇଯିବ ଆଉ ଭୁର୍ଜି ବି ରେଡ଼ି ହେଇଯିବ। ୟାକୁ ଟୋଟାଲି ବେଶୀ କୁକ୍ କରିବେନି, ତେବେ ଯାଇକି ଭୁର୍ଜିଟା ଟିକେ ସଫ୍ଟ ରହିବ, ଖାଇବା ପାଇଁ ଟେଷ୍ଟି ଲାଗିବ। ତ ଏଠି ଭୁର୍ଜି ରେଡ଼ି ହେଇଗଲା। ତ ଏବେ ୟାକୁ ଗୋଟେ ଜାଗାକୁ ବାହାର କରି ନେବା। ତାପରେ ସେମ୍ କଡ଼ାଇରେ ପାଖାପାଖି 3ରୁ 4 ଛୋଟ ଚାମଚ ସୋରିଷ ତେଲ ଆଡ଼୍ କରିବେ। ତେଲକୁ ପୁରା ଭଲ ଭାବରେ ଗରମ କରି, ତେଲ ଗରମ ହେଇସାରିଲା ପରେ ଅଧ ଛୋଟ ଚାମଚ ଗୋଟା ଜିରା ପକାଇବେ। ତା ସହିତ 2ଟା ତେଜପତ୍ର, ଗୋଟେ ଗୁଜୁରାତିକୁ ଏମିତି କ୍ରସ୍ କରିକି ଆଡ଼୍ କରିବେ। ତା ସହିତ କିଛି ଶୁଖିଲା ଲଙ୍କାକୁ ଏମିତି କ୍ରସ୍ କରିକି ଆଡ଼୍ କରିବେ, ଯାହାଦ୍ୱାରା ଏ ଫାଟି ନଥାଏ, ନହେଲେ ଫାଟିବ, ତେଲର ଛିଟା ଆସିବ। ତ ୟାକୁ ଅଧ ମିନିଟ୍ ପାଇଁ ଟିକେ ଭାଜି ନେବେ। ତାପରେ ଏଥିରେ ପିଆଜ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ କରିକି କାଟି ନେଇଛି। ପିଆଜ ଆଡ଼୍ କଲା ପରେ ୟାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜିବେ। ଏଠି ପିଆଜ ବି ଟିକେ ଲାଇଟ୍ ବ୍ରାଉନ୍ ହେଇଯାଇଛି, ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିବେ। ତ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିକି ୟାକୁ ବି ଟିକେ ଭାଜି ନେବେ। ତାପରେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବେ, ନହେଲେ ମସଲା ପୋଡ଼ିଯିବ। ତାକୁ ମିକ୍ସ କରିନେବେ। ତାପରେ ଏଥିରେ ପକାଇବେ 1/3 ଛୋଟ ଚାମଚ ହଳଦୀ ଗୁଣ୍ଡ। ତାପରେ ଏଥିରେ ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ। ତାପରେ ଏଥିରେ ଅଧ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଅଧ ଛୋଟ ଚାମଚ କସୁରୀ ମେଥି ଆଡ଼୍ କରିବେ। ଆଉ ୟାକୁ ମିକ୍ସ କରିକି କିଛି ସମୟ ପାଇଁ ମସଲାକୁ ଟିକେ ଭାଜି ନେବେ, ଯାହାଦ୍ୱାରା ମସଲାର କଞ୍ଚା ସ୍ମେଲଟା ପଡ଼ିଯିବ। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ, ବାସ୍ ହାଫ୍ ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିନେବେ। ତାପରେ ଏଥିରେ ଟମାଟୋ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, ଛୋଟ କରିକି କାଟି ନେଇଛି। ଟମାଟୋ ଆଡ଼୍ କଲା ପରେ ମସଲା ସହିତ ୟାକୁ ଟିକେ ମିକ୍ସ କରିନେବେ। ତାପରେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ କରିବେ, ଯାହାଦ୍ୱାରା ଟମାଟୋ ଜଲ୍ଦି ସିଝିଯିବ। ତ 2 ମିନିଟ୍ ମୁଁ ଏଠି ୟାକୁ କୁକ୍ କରି ନେଇଛି ଲୋ ଫ୍ଲେମ୍ରେ। ଏଠି ଆପଣ ଦେଖିପାରୁଥିବେ, ଟମାଟୋ ବି ସିଝି ଯାଇଛି। ତ ଏମିତି ଚାମଚରେ ଟିକେ ମ୍ୟାସ୍ କରିନେବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିକି ଟିକେ ୟାକୁ ଡ୍ରାଏ କରିନେବେ, ଯାହାଦ୍ୱାରା ଟମାଟୋର କଞ୍ଚା ସ୍ମେଲ୍ ବି ପଳେଇଯିବ। ତ ଏଠି ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଏଥିରେ ସିଝେଇକି ରଖିଥିବା ତଡ଼କା ଡାଲିକୁ ଆଡ଼୍ କରିବେ।
ତ ପାଣି ସହିତ ଏଇ ଡାଲିକୁ ଆଡ଼୍ କରିଦେବେ ଆଉ ୟାକୁ ମିକ୍ସ କରିନେବେ। ଏବେ ଏଥିରେ ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିବେ। ତାପରେ ଅଧ ଛୋଟ ଚାମଚ ତଡ଼କା ମସଲା ମୁଁ ଏଠି ଆଡ଼୍ କରିଛି ଆଉ ୟାକୁ ମିକ୍ସ କରିନେବେ। ଯଦି ଆପଣଙ୍କ ପାଖରେ ତଡ଼କା ମସଲା ନଥିବ, ଆପଣ ଏଠି ଅଧ ଛୋଟ ଚାମଚ ଚିକେନ୍ ମସଲା ଆଡ଼୍ କରିପାରିବେ। ତାକୁ ମିକ୍ସ କରିନେବେ। ଏବେ ଏଇଠି ଟେଷ୍ଟ କରିକି ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି, କାହିଁକିନା ଡାଲିକୁ ସିଝେଇବା ସମୟରେ ବି ଲୁଣ ଆଡ଼୍ କରିଥିଲୁ, ସେଇଥିପାଇଁ ଆପଣ ଟେଷ୍ଟ କରିକି ତାପରେ ଏଥିରେ ଲୁଣ ଆଡ଼୍ କରିବେ। ଏବେ ଏଥିରେ ରଖିଥିବା ଅଣ୍ଡାର ଭୁର୍ଜିକୁ ଆଡ଼୍ କରିବେ। ଅଣ୍ଡା ଭୁର୍ଜି ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଯଦି ଆପଣ ଏହି ସମୟରେ ପାଣି ଆଡ଼୍ କରିବା ପାଇଁ ଚାହୁଁଥିବେ, ଯଦି ଆପଣଙ୍କ ତଡ଼କା ଟିକେ ଶୁଖିଲା ହେଇଯାଇଥିବ, ତେବେ ଆପଣ ଏଇଠି ହାଫ୍ କପ୍ ଗରମ ପାଣି ଆଡ଼୍ କରିପାରିବେ। କିନ୍ତୁ ମୋର ଏଠି ୟାର ତଡ଼କାର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି, ତ ସେଥିପାଇଁ ମୁଁ ଏଠି ପାଣି ଆଡ଼୍ କରିନାହିଁ। ତ ଏବେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ ବାସ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ତ 2 ମିନିଟ୍ ମୁଁ ୟାକୁ କୁକ୍ କରି ନେଇଛି। ଏବେ ୟାର କଭର୍ ଖୋଲିବା। ଏଠି ଅଣ୍ଡା ତଡ଼କା ପୁରାପୁରି ରେଡ଼ି ହେଇଯାଇଛି ଆଉ ୟାର କନସିଷ୍ଟେନ୍ସିକୁ ଏଇଭଳିଆ ରଖିବେ। ୟାକୁ ବେଶୀ ପାଣିଆ କରିବେନି, ପାଣିଆ କରିଦେଲେ ତଡ଼କା ଖାଇବା ପାଇଁ ଟେଷ୍ଟି ଲାଗିବନି। ଏଇ କନସିଷ୍ଟେନ୍ସି ୟାର ପୁରାପୁରି ପରଫେକ୍ଟ ଅଛି। ତ ଫାଇନାଲି ଏଠି ଆମର ଅଣ୍ଡା ତଡ଼କା ପୁରାପୁରି ରେଡ଼ି ହେଇଗଲା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ତେବେ ଆପଣ ଏଠି ଧନିଆ ପତ୍ର ଆଡ଼୍ କରିପାରିବେ। ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଇଥିପାଇଁ ମୁଁ ଏଠି ଆଡ଼୍ କରିନାହିଁ। ଏବେ ୟାକୁ ସର୍ଭ କରିବା ପାଇଁ ବାହାର କରିନେବା। ଫାଇନାଲି ଏଠି ଆମର ଢ଼ାବା ଷ୍ଟାଇଲ୍ ଅଣ୍ଡା ତଡ଼କା ବନିକି ରେଡ଼ି ହେଇଗଲା। ଆପଣ ୟାକୁ ରୁଟି, ପରଟା, ନାନ୍ ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଅଣ୍ଡା ତଡ଼କା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।